କଟକରୁ ଗଞ୍ଜେଇ ବେପାରୀ ଗିରଫ ହେବା ପରେ ଆକ୍ସନ ମୋଡ୍ରେ କଟକ କମିଶନରେଟ୍ ପୋଲିସ। ପୁଳା ପୁଳା ଟଙ୍କା ଏବଂ ଗଞ୍ଜେଇ ଜବତ ପରେ ଅଧିକ ଖୋଳତାଡ଼ କରିବା ପାଇଁ ଇଡିକୁ ତଦନ୍ତ ଭାର ହସ୍ତାନ୍ତର ନେଇ ଚିଠି କରୁଛି କମିଶନରେଟ୍ ପୋଲିସ। ଅନ୍ୟପଟେ ନିଶା କାରବାର କରୁଥିବା ମାଫିଆଙ୍କ ବିରୁଦ୍ଧରେ ପୋଲିସର ଯଥେଷ୍ଟ ପ୍ରମାଣ ଯୋଗାଡ଼ରେ ବିଫଳ ଓ ତଦନ୍ତରେ ଢିଲାପଣ ଯୋଗୁଁ ଗଳା ବାଟ ଦେଇ ବେପାର କରୁଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଇଏ ହେଉଛି କଟକର ସେହି ସ୍ଥାନ, ଯେଉଁଠି ବେଧଡ଼କ ଗଞ୍ଜେଇ ବେପାର କରୁଥିଲା ନାରାୟଣପତି ଓରଫ ବୁବୁ। ରାସ୍ତାକଡ଼ ବରଗଛ ତଳେ ଖୁଲାମଖୁଲା କରୁଥିଲା ନୀଳ ଜହର କାରବାର। 50ରୁ 200 ଟଙ୍କାରେ ବିକୁଥିଲା ସ୍ପେଶାଲ ଗଞ୍ଜେଇ ସିଗାରେଟ୍। ବୁବୁ ବହୁବାର ଗିରଫ ହୋଇ ଜେଲ୍ ଯାଇଥିଲେ ବି ବେଲ୍ ରାଶି ଚଳାଇଥିଲା ନୀଳ ଜହରର କଳା ବେପାର। ଏବେ ପ୍ରଶ୍ନ ଉଠୁଛି, ମଧୁପାଟଣା ଥାନାଠାରୁ ମାତ୍ର 100 ମିଟର ଦୂରରେ ବେଧଡ଼କ ନିଶା କାରବାର ହେଉଥିବା ବେଳେ କିପରି ଜାଣିପାରୁନଥିଲା ପୋଲିସ? ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ପୋଲିସର ବଳିଷ୍ଠ ପ୍ରମାଣ ଅଭାବ ଓ ସଠିକ୍ ଚାର୍ଜସିଟ୍ ନ ହେଉଥିବାରୁ ଅଭିଯୁକ୍ତମାନେ ଖୁବ୍ ଶୀଘ୍ର ଖସି ଯାଉଛନ୍ତି। ଏହାଛଡ଼ା ଏତେ ଟଙ୍କା ଜବତ ହେଉଛି, ରାଜ୍ୟ ସରକାର ଚାହିଁଲେ ଇଡିକୁ ମାମଲା ହସ୍ତାନ୍ତର କରିପାରିବେ।
ଛଅଟି ବା ସାତଟି କେସ୍ ତା ନାଁରେ ଅଛି। ଯଦି ଛଅଟି ବା ସାତଟି ତା ନାଁରେ କେସ୍ ଅଛି, ତାହେଲେ ସେ ନିଶ୍ଚିତ ଭାବେ ଗୋଟେ ହାବିଚୁଆଲ ଅଫେଣ୍ଡର ଏଇ ପର୍ଟିକୁଲାର ନାର୍କୋଟିକ୍ସ ଡ୍ରଗ୍ସ ପାଇଁ। ଏବଂ ତାକୁ ଯଦି ପ୍ରପରଲି ଯଦି ଯେଉଁ ତଦନ୍ତକାରୀ ଅଫିସର ତାକୁ ଯଦି ପ୍ରପରଲି ତାକୁ ଇନଭେଷ୍ଟିଗେସନ କରିବେ ଏବଂ ଯଦି ତାର ପୁରୁଣା ଯେଉଁ କେସ୍ ରେକର୍ଡ଼ ତାକୁ ଦାଖଲ କରିବେ, ତାହେଲେ ବେଲ୍ ମିଳିବା ପାଇଁ ତାକୁ ଅସୁବିଧା ନିଶ୍ଚିତ ହେବ।
କେବଳ ବୁବୁ ନୁହେଁ, କଟକ ସହରର ବିଭିନ୍ନ ଗଳିକନ୍ଦିରେ ବେଧଡ଼କ ବିକ୍ରି ହେଉଛି ଗଞ୍ଜେଇ। ପୋଲିସର ଜାଣତରେ ହେଉ ବା ଲୁଚା ଛପାରେ ସହରର ଓଏମ୍ପି ଲିଙ୍କ ରୋଡ, ବାଦାମବାଡ଼ି, ମାଛୁଆ ବଜାର ଭଳି ସ୍ଥାନରେ ବିକ୍ରି ହେଉଛି ନୀଳ ଜହର ପୁଡ଼ିଆ। ବିଭିନ୍ନ ନାଁରେ ଅବା କୋଡ୍ ୱାର୍ଡରେ ବେପାରୀଙ୍କୁ ମାଗିଥାନ୍ତି ଯୁବପିଢ଼ି। ତେବେ ବୁବୁ ଅତି ଚତୁରତାର ସହ ଆଗରୁ କମ୍ ପରିମାଣର ଗଞ୍ଜେଇ ବିକ୍ରି କରି ସହଜରେ ଖସି ଯାଉଥିଲା। ଏଥର କିନ୍ତୁ ବୁବୁ ଅଧିକ ପରିମାଣର ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରା ପଡ଼ିଥିବାରୁ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ ବୋଲି କହିଛନ୍ତି କଟକ ଡିସିପି।
ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। ଇଏ ତାର ଯେଉଁ ଷ୍ଟାଇଲ୍ ଥିଲା, ଆମେ ଷ୍ଟଡି କରିଥିଲୁ और ସେ ବହୁତ ଦିନ ଆମେ ରଖିଲୁ ୟାକୁ ଏହି ପାଇଁ କି ଆମର ଚେଷ୍ଟା ଥିଲା କି ଆମେ ୟାକୁ କମର୍ସିଆଲ କ୍ୱାଣ୍ଟିଟି ଯେବେ ଇଏ ନେଇକି ଯାଉଥିବ, ସେ ସମୟରେ ୟାକୁ ଧରିବୁ।
ବୁବୁକୁ ଧରି ପୋଲିସ ସଫଳତା ପାଇଛି। ହେଲେ ସହର ମଧ୍ୟରେ ଆଉ କେଉଁଠି ନିଶା ମାଫିଆ ସକ୍ରିୟ ଅଛନ୍ତି, ତାର ମଧ୍ୟ ଅନୁସନ୍ଧାନ ହେବାର ଆବଶ୍ୟକ ରହିଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।